ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା, ମିଳିଲା ଆତଙ୍କୀର ଲାଲ ରଙ୍ଗର କାର। ଦିଲ୍ଲୀ ପୋଲିସ ଯେଉଁ ଲାଲ ରଙ୍ଗର କାର ପାଇଛି, ତାର ଦୁଇ ଜଣ ମାଲିକ ଅଛନ୍ତି। ଦ୍ୱିତୀୟ ମାଲିକ ଜଣକ ଡାକ୍ତର ଉମର ବୋଲି ଜଣାପଡ଼ିଛି। ବିସ୍ଫୋରଣ ଦିନ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହିତ ଏକ i20 car ବ୍ୟତୀତ ଏହି ଲାଲ ଇକୋ ସ୍ପୋର୍ଟସ୍ କାର ମଧ୍ୟ ରହିଥିଲା। ପୋଲିସ ଏ କାର ସମ୍ପର୍କରେ ଆଲର୍ଟ ଜାରି କରିଥିଲା। ଏ ଲାଲ ରଙ୍ଗର ଇକୋ ସ୍ପୋର୍ଟସ୍ କାର ନମ୍ବର ହେଉଛି DL 10 CK 0458। ଏ କାର ସହିତ ବିସ୍ଫୋରଣରେ ସମ୍ପୃକ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କର ଲିଙ୍କ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଦିଲ୍ଲୀ ପୋଲିସର ପାଞ୍ଚଟି ଦଳ ବିଭିନ୍ନ ଅଞ୍ଚଳରେ କାରକୁ ଖୋଜାଖୋଜି କରିଥିଲେ। ଫରିଦାବାଦ ଅଞ୍ଚଳରୁ ଏ କାରଟି ମିଳିଛି। କାରଟି ଦୁଇ ଜଣଙ୍କ ନାଁରେ ପଞ୍ଜୀକୃତ ହୋଇଥିଲା। କାରଟି ପୂର୍ବରୁ ଫୋର୍ଡ ଇଣ୍ଡିଆରେ ମୂଳ ମାଲିକ ପଙ୍କଜ ଗୁପ୍ତାଙ୍କ ନାଁରେ ପଞ୍ଜୀକୃତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହା ଓମାରଙ୍କ ନାଁରେ ପଞ୍ଜୀକୃତ ରହିଛି। କାରଟି ଶେଷଥର ପାଇଁ 2024 ମସିହାରେ ଶ୍ରୀନଗରରେ ସର୍ଭିସିଂ କରାଯାଇଥିଲା, ଯାହାଫଳରେ ପୋଲିସ ସନ୍ଦେହ କରିଥିଲା ଯେ ଗାଡ଼ିଟି ଏକ ନେଟୱାର୍କ ମାଧ୍ୟମରେ କାଶ୍ମୀରରୁ ଦିଲ୍ଲୀ ଅଣାଯାଇଥାଇପାରେ। ସନ୍ଦିଗ୍ଧ ଇକୋ ସ୍ପୋର୍ଟସକୁ i20 ସହିତ ଦେଖାଯାଇଥିଲା। ବିସ୍ଫୋରଣ ଦିନ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହିତ ଉପସ୍ଥିତ ଥିଲେ। ଦିଲ୍ଲୀ ପୋଲିସର ସମସ୍ତ ପୋଲିସ ଷ୍ଟେସନ, ପୋଲିସ ପୋଷ୍ଟ ଏବଂ ସୀମାନ୍ତ ଚେକପୋଷ୍ଟରେ ଗାଡ଼ିର ସନ୍ଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଦିଲ୍ଲୀ ପୋଲିସ, ଉତ୍ତରପ୍ରଦେଶ ଏବଂ ହରିୟାଣା ପୋଲିସକୁ ସତର୍କ ସୂଚନା ଜାରି କରାଯାଇଥିଲା। ସମସ୍ତ ଦଳକୁ ଗାଡ଼ିର ନମ୍ବର, ମଡେଲ ଏବଂ ଉମରର ନାଁ ବିଷୟରେ ସୂଚନା ପଠାଯାଇଥିଲା। ପଙ୍କଜ ଗୁପ୍ତାଙ୍କଠାରୁ ଉମରଙ୍କ ପାଖରେ କାର କିଭଳି ପହଞ୍ଚିଲା ଏବଂ ଏହା ମଧ୍ୟରେ ଅନ୍ୟ କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ଏହାକୁ ବ୍ୟବହାର କରିଥିଲେ କି ନାହିଁ, ତାହା ନିର୍ଣ୍ଣୟ କରିବା ପାଇଁ ତଦନ୍ତକାରୀ ସଂସ୍ଥା ମଧ୍ୟ ତନାଘନା ଚଳାଇଛି। ଲାଲକିଲ୍ଲା ବିସ୍ଫୋରଣ ସହିତ ଜୈଶ ମଡ୍ୟୁଲର ତଦନ୍ତ କରୁଥିବା ଏନ୍ଆଇଏ ମଧ୍ୟ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଉଭୟ ଏ ସୁରାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିବେଚନା କରୁଛନ୍ତି। ଦିଲ୍ଲୀ ବିସ୍ଫୋରଣ ପରେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ଡକ୍ଟର ହାସନ ନିଖୋଜ। ଶ୍ରୀନଗରରେ ଏକ ସରକାରୀ ହସ୍ପିଟାଲର ପୂର୍ବତନ ସହାୟକ ପ୍ରଫେସର ଥିଲେ ଡାକ୍ତର ନିସାରୁଲ ହାସନ। 2023 ମସିହାରେ ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ଜମ୍ମୁ କାଶ୍ମୀର ସରକାର ତାଙ୍କୁ ବହିଷ୍କାର କରିଥିଲେ। ସୋମବାର ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣ ପରେ ଡାକ୍ତର ହାସାନ ନିଖୋଜ ହୋଇଯାଇଛନ୍ତି। ଡାକ୍ତର ହାସନ ହରିୟାଣା ଫରିଦାବାଦ ଜିଲ୍ଲାର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପାଇଥିଲେ। ତଦନ୍ତକାରୀ ସଂସ୍ଥା ଡାକ୍ତରଙ୍କର ଏ ନେଟୱାର୍କ ସହିତ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିବା ବିସ୍ଫୋରଣ ମଧ୍ୟରେ ଲିଙ୍କ ଖୋଜୁଥିବାରୁ ସନ୍ଦେହ ଘେରକୁ ସେ ଆସିଛନ୍ତି। ସେପଟେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ତଦନ୍ତକାରୀ ସଂସ୍ଥାକୁ ସମସ୍ତ ସହଯୋଗ କରିବ ବୋଲି ବିବୃତ୍ତି ଜାରି କରି କହିଛି।